ଇରାନ ଏହାର ଇସ୍ଫାହାନ ପରମାଣୁ ସ୍ଥଳରେ ସୁଡ଼ଙ୍ଗଗୁଡ଼ିକୁ କଂକ୍ରିଟ୍ ମାଟିରେ ଭର୍ତ୍ତି କରିବା ଆରମ୍ଭ କରିଛି। ସାଟେଲାଇଟ୍ ଚିତ୍ରରୁ ପ୍ରକାଶ ପାଇଛି କଥା। ଇରାନ ଉପରେ ନିଆଯାଇଥିବା ଉଚ୍ଚ ରେଜୁଲେସନ୍ ସାଟେଲାଇଟ୍ ଚିତ୍ରଗୁଡ଼ିକରୁ ଏହା ଜଣାପଡ଼ିଛି। ଇରାନର ସବୁଠାରୁ ସମ୍ବେଦନଶୀଳ ପରମାଣୁ ସ୍ଥଳ ଇସ୍ଫାହାନକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଗତବର୍ଷ ଜୁନ୍ ମାସରେ ସଂଘର୍ଷ ସମୟରେ ଇସ୍ରାଏଲ ଦ୍ୱାରା ବାରମ୍ବାର ଆକ୍ରମଣ କରାଯାଇଥିଲା। ଆମେରିକା ଏହାର B-2 ବୋମା ବିସ୍ଫୋରଣକାରୀ ବିମାନରୁ ବଙ୍କର ବଷ୍ଟର ବୋମା ମଧ୍ୟ ନିକ୍ଷେପ କରିଥିଲା। ଚିତ୍ରଗୁଡ଼ିକ ଦର୍ଶାଉଛି, ଇସ୍ଫାହାନ ପରମାଣୁ ସ୍ଥଳରେ ତିନୋଟି ମୁଖ୍ୟ ସୁଡ଼ଙ୍ଗ ପ୍ରବେଶ ପଥ ମାଟିରେ ଆଚ୍ଛାଦିତ ହୋଇଛି। ଫଳରେ ସେଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର। ଦ୍ୱାରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି। ପ୍ରଥମ ଚିତ୍ରରେ ଇସ୍ଫାହାନରେ ଭୂତଳ କମ୍ପ୍ଲେକ୍ସକୁ ଯାଉଥିବା ସୁଡ଼ଙ୍ଗର ତିନୋଟି ପ୍ରବେଶ ଦ୍ୱାର ମାଟିରେ ଭର୍ତ୍ତି ହୋଇ ସିଲ୍ କରାଯାଇଥିବା ଦେଖାଯାଉଛି। ଅନୁମାନ କରାଯାଉଛି, ଇରାନ ଆମେରିକୀୟ ଓ ଇସ୍ରାଏଲ ସୈନ୍ୟଙ୍କ ଆଣବିକ ସ୍ଥଳରେ ପ୍ରବେଶ ରୋକିବାକୁ ଚେଷ୍ଟା କରୁଛି। ଯଦି ସେମାନେ ପହଞ୍ଚନ୍ତି ଓ ବୋମାମାଡ଼ ହେଲେ କ୍ଷତିକୁ କମ୍ କରିବାକୁ ଇରାନ ଏଠି ଚେଷ୍ଟା କରୁଛି। ଇରାନ ଜାଣେ ଯେ ଆମେରିକା ଓ ଇସ୍ରାଏଲ ଦ୍ୱାରା ଆକ୍ରମଣ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସେଥିପାଇଁ ନିଜର ପରମାଣୁ ସ୍ଥଳକୁ ସୁରକ୍ଷା ଦେବାକୁ ଏଠି ଇରାନ ଚେଷ୍ଟା କରୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଇରାନ ଏହାର ଇସ୍ଫାହାନ ପରମାଣୁ ସ୍ଥଳରେ ସୁଡ଼ଙ୍ଗଗୁଡ଼ିକୁ କଂକ୍ରିଟ୍ ମାଟିରେ ଭର୍ତ୍ତି କରିବା ଆରମ୍ଭ କରିଛି। ସାଟେଲାଇଟ୍ ଚିତ୍ରରୁ ପ୍ରକାଶ ପାଇଛି କଥା। ଇରାନ ଉପରେ ନିଆଯାଇଥିବା ଉଚ୍ଚ ରେଜୁଲେସନ୍ ସାଟେଲାଇଟ୍ ଚିତ୍ରଗୁଡ଼ିକରୁ ଏହା ଜଣାପଡ଼ିଛି। ଇରାନର ସବୁଠାରୁ ସମ୍ବେଦନଶୀଳ ପରମାଣୁ ସ୍ଥଳ ଇସ୍ଫାହାନକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ଗତବର୍ଷ ଜୁନ୍ ମାସରେ ସଂଘର୍ଷ ସମୟରେ ଇସ୍ରାଏଲ ଦ୍ୱାରା ବାରମ୍ବାର ଆକ୍ରମଣ କରାଯାଇଥିଲା। ଆମେରିକା ଏହାର B-2 ବୋମା ବିସ୍ଫୋରଣକାରୀ ବିମାନରୁ ବଙ୍କର ବଷ୍ଟର ବୋମା ମଧ୍ୟ ନିକ୍ଷେପ କରିଥିଲା। ଚିତ୍ରଗୁଡ଼ିକ ଦର୍ଶାଉଛି, ଇସ୍ଫାହାନ ପରମାଣୁ ସ୍ଥଳରେ ତିନୋଟି ମୁଖ୍ୟ ସୁଡ଼ଙ୍ଗ ପ୍ରବେଶ ପଥ ମାଟିରେ ଆଚ୍ଛାଦିତ ହୋଇଛି। ଫଳରେ ସେଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର। ଦ୍ୱାରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଅବରୋଧ କରାଯାଇଛି। ପ୍ରଥମ ଚିତ୍ରରେ ଇସ୍ଫାହାନରେ ଭୂତଳ କମ୍ପ୍ଲେକ୍ସକୁ ଯାଉଥିବା ସୁଡ଼ଙ୍ଗର ତିନୋଟି ପ୍ରବେଶ ଦ୍ୱାର ମାଟିରେ ଭର୍ତ୍ତି ହୋଇ ସିଲ୍ କରାଯାଇଥିବା ଦେଖାଯାଉଛି। ଅନୁମାନ କରାଯାଉଛି, ଇରାନ ଆମେରିକୀୟ ଓ ଇସ୍ରାଏଲ ସୈନ୍ୟଙ୍କ ଆଣବିକ ସ୍ଥଳରେ ପ୍ରବେଶ ରୋକିବାକୁ ଚେଷ୍ଟା କରୁଛି। ଯଦି ସେମାନେ ପହଞ୍ଚନ୍ତି ଓ ବୋମାମାଡ଼ ହେଲେ କ୍ଷତିକୁ କମ୍ କରିବାକୁ ଇରାନ ଏଠି ଚେଷ୍ଟା କରୁଛି। ଇରାନ ଜାଣେ ଯେ ଆମେରିକା ଓ ଇସ୍ରାଏଲ ଦ୍ୱାରା ଆକ୍ରମଣ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସେଥିପାଇଁ ନିଜର ପରମାଣୁ ସ୍ଥଳକୁ ସୁରକ୍ଷା ଦେବାକୁ ଏଠି ଇରାନ ଚେଷ୍ଟା କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.